ମିଞ୍ଜିନିପାଟଣା ଏବଂ ଏହାର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଚାଷୀମାନଙ୍କ ହାହାକାର। ଫସଲ ପାଇଁ ଜଳ ସମସ୍ୟାର କାରଣ ଶତକଡ଼ା 50 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଥିବା ହେତୁ ଏଠାରେ ଚାଷୀ ସମସ୍ୟାରେ ପଡ଼ି ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଅଧା ଜମିରେ ଧାନ ବୁଣା ସରିଛି ଏବଂ ଆଉ ଅଧା ଜମି ପଡ଼ିଆ ପଡ଼ି ରହିଛି। ସ୍ଥାନୀୟ ଚାଷୀମାନେ ସରକାରଙ୍କୁ ବିଭିନ୍ନ ପ୍ରକାର ଅଭିଯୋଗ କରିଛନ୍ତି। ଚାଷ ଜମି ଫାଟି ଆଁ କଲାଣି, ବର୍ଷା ନାହିଁ, ଅଧା ଜମିରେ ଧାନ ତଳି ପଡ଼ିଗଲାଣି ଏବଂ ଆଉ ଅଧା ଜମି ପଡ଼ିଆ ପଡ଼ି ନଷ୍ଟ ହୋଇଗଲାଣି ବୋଲି ମିଞ୍ଜିନିପାଟଣା ଗ୍ରାମ୍ୟ କମିଟି ସଭାପତି ଆର୍ ସୋମନାଥ ରେଡ୍ଡି ଦୁଃଖ ଜଣାଇଥିଲେ। ଋଷିକୁଲ୍ୟା ନଦୀରୁ ସରକାରଙ୍କ ଯୋଜନା ଅନୁସାରେ ମେଗା ଜଳ ପ୍ରକଳ୍ପ ଦ୍ୱାରା ସ୍ଥାନୀୟ କନକା ପଞ୍ଚାୟତ ପର୍ଯ୍ୟନ୍ତ ପାଇପ୍ ବିଛାଯାଇଛି। କିନ୍ତୁ ରମ୍ଭା ଓ ଏହାର ଆଖପାଖ ଅଞ୍ଚଳରେ ଚାଷୀଙ୍କ ପାଇଁ କୌଣସି ପ୍ରକାର ସୁବିଧାର ସହାୟତା ହୋଇନାହିଁ। ସ୍ଥାନୀୟ ଡିଆଡିଇ ଛକ ମଶାଣି ନିକଟରେ ଥିବା ବଡ଼ ପୋଖରୀରେ ଜଳ ନାହିଁ, ଶୁଖି ଯାଇଛି। ଗାଈ ଗୋରୁ ପିଇବା ପାଇଁ ପାଣି ନାହିଁ। କାରଣ ରମ୍ଭା ସହରକୁ ପାନୀୟ ଜଳ ଯୋଗାଇବା ପାଇଁ ଏଠାରେ ପିଏଚଡି ବୋରୱେଲ ପମ୍ପ ହାଉସ ଥିବା ଯୋଗୁଁ ସବୁ ପାଣି ଶୋଷି ନେଉଛି, ଯାହାଫଳରେ ଆଖପାଖ ଜମି ଶୁଖି ଫାଟି ନଷ୍ଟ ହୋଇଗଲାଣି ବୋଲି ଅଭିଯୋଗ କରିଥିଲେ। ଏ ଗଙ୍ଗାଧର ପାତ୍ର, ସି ରାମାୟା ପାତ୍ର, ଆର୍ ନରସିଂହ ରେଡ୍ଡି, ଏ ଚେନ୍ନାୟା ପାତ୍ର, ଡି ତୋଫାନ ପାତ୍ର, ଏ ମୋଚିରାମ ପାତ୍ର, ଏସ୍ ଡିକି ପାତ୍ର, ଏ ଆଦିଗା ପାତ୍ର, ଏସ୍ ମଙ୍ଗରାଜ ପାତ୍ର, ଏମ୍ ଲକ୍ଷ୍ମୈୟା ପାତ୍ର ପ୍ରମୁଖ ସ୍ଥାନୀୟ ବାସିନ୍ଦା ଗଣମାଧ୍ୟମଙ୍କ ଆଗରେ ଚାଷ ପାଇଁ ଜଳସେଚନର ସୁବିଧା ଲାଗି ସରକାର ଏବଂ ସ୍ଥାନୀୟ ବିଧାୟକ ଓ ପ୍ରଶାସନକୁ ନିବେଦନ ସହ ଦାବି ଜଣାଇଥିଲେ। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ.ଇନ୍।
ରେଡ୍ଡି, ଏ ମିଞ୍ଚିନିପାଟଣା ଗ୍ରାମ୍ୟ ସଭାପତି। ମୋର କହିବା ଉଦ୍ଦେଶ୍ୟ ହେଲା କ'ଣ ବୋଲେ, ଏଠି ଜଳ କିଛି ସୁବିଧା ନାହିଁ, ରହିଥିବା ହତାଶ ହେଉଛୁ ଆମେ। ଆଜିକି ତ 18 ବର୍ଷ ହେଲା ଏ ପ୍ରକାର ଅବସ୍ଥା ଅଛି। କୌଣସି ସରକାର ଏହାର ପଦକ୍ଷେପ ନେଉନାହାନ୍ତି, କିଛି ପାଣିର ସୁବିଧା କରୁନାହାନ୍ତି। ଆମେ ଏ ପ୍ରକାର ମରୁଛୁ। ଆମ ପାଇଁ କ'ଣ ଗୋଟେ ପ୍ରତିକାର ଯଦି ସରକାର କଲେ ଆମେ ସବୁ ସନ୍ତୁଷ୍ଟ ହେବୁ। ଏଠି ବହୁତ ଲୋକ ଚାଷୀ ଅଛନ୍ତି, ଜମି ଅଧିକ ଅଛି, କିନ୍ତୁ କ'ଣ କରିବା ଆମେ ତ ଆମ ହାତରେ ଆଉ କିଛି ଉପାୟ ନାହିଁ। ପାଣି ଥିଲେ ତ କ'ଣ ଗୋଟେ ଚାଷବାଲା କ'ଣ କରିପାରିବ? ରହିତ ଏବେ ହତାଶ ହେଇକି ମରୁଛନ୍ତି। ଚାଷ ଜମି ଦୁନିଆ ଜମି ଏଠି ପଡ଼ିଆ ପଡ଼ିଛି। ଦେଖନ୍ତୁ ଏ ବନ୍ଧର ଅବସ୍ଥା କି ପ୍ରକାର। ୟାର ମଣିଷ ପାଣି ଥାଏ, ସବୁବେଳେ ଥାଏ। ଏ ଯେତେବେଳେ ଗୋଟେ ବୋରିଂ ଏଠି ହେଲା, ୟାର ଅବସ୍ଥା ସବୁ ଶୁଷ୍କ କରି ପାଣି ସବୁ ଚାଲିଗଲା। ମଣିଷର ଧର୍ମ ଭଲ କାମଟି କରିବା। ଏମଏଲଏ ହଉ, ଏମପି ହଉ, ଯିଏ ହେଉଛି ହେଉ, ତାର ଯଦି ଭଲ କାମ ଯଦି କରିବ, ତାହେଲେ ଆମ ରାଜ୍ୟବାସୀ ଟିକେ ଭଲ ହେବେ। କାହିଁକି ନବୀନ ପଟ୍ଟନାୟକ ଥିଲାବେଳେ ସେ କ'ଣ ଆସୁଥିଲା ଏଠି ବୁଲିବାକୁ ଆସୁଥିଲା? ଏମପି ଏମଏଲଏ ଆସିକିରି ବୁଲିକିରି ଯିବା କଥା, କେଉଁଠି ଜଳ ଅଛି, କେଉଁଠି ଜଳ ନାହିଁ। କିଏ ହେଲେ ଗୋଟେ ଦୈତ୍ୟଗୋଚର ନାହିଁ। ଏ ପ୍ରକାର ଅବସ୍ଥା। ଆମ ରମ୍ଭାବାସୀ, ମିଞ୍ଚିନିପାଟଣା ଲୋକ ଏତେ ହତାଶ ହେଉଛୁ, ପାଣିର ସୁବିଧା କିଛି ହେଲି ନାହିଁ।
ମୋର ଗ୍ରାମ ହେଉଛି ମିଞ୍ଚିନିପାଟଣା। ମୁଁ ସବୁବେଳେ ଚାଷ ଉପରେ ନିର୍ଭର କରେ। ମୋର ଚାଷ ହେଲା ବ୍ୟବସାୟ। ଆଜକୁ ବହୁତ ବର୍ଷ ହେଲା ଏଠି ବର୍ଷାର ଅଭାବ କି ଜଳସେଚନର ବି ସୁବିଧା ନାହିଁ। ସବୁ ମନ୍ତ୍ରୀ ନେତା ଆସୁଛନ୍ତି, ଆମ ଚାଷୀ ଭାଇମାନଙ୍କୁ ନାନା ପ୍ରକାର କହିକିରି ଏଠୁ ପଳେଇ ଯାଉଛନ୍ତି, କିନ୍ତୁ ଚାଷୀମାନଙ୍କ ଗୁହାରି କିଏ ବୁଝିବାର ନାହିଁ। ସେଥିପାଇଁ ଆଜକୁ ଦୀର୍ଘ 4 ବର୍ଷ ହେଲା ଏଇ ଜାଗା ଏମିତି ପଡ଼ିଆ ହେଇ ପଡ଼ିଛି। ଆମର ରମ୍ଭା ଟାଉନକୁ ଏଠୁ ଜଳର ପିଇବା ପାଣି ସୁବିଧା କରାହେଇଛି। ସେ କରିବା ହେତୁ ଆମର ଗୋଟେ ବଡ଼ ବନ୍ଧ ଏଠି ପୁରା ଶୁଖିଗଲା। ଶୁଖିଯିବା ହେତୁ ଆମର ଏ ଜମି ସବୁ ଆଉ ଟୋଟାଲ ପାଣି ମାଡ଼ିଲାନି। ତଥାପି ବନ୍ଧରେ ପାଣି ବି ନାହିଁ, ସେ ଜମି ଚାଷ ବି ହେଇପାରୁନି। ତଥାପି ଆମେ ଚାଷୀ ଜଗି ବସିଛୁ, ବର୍ଷା ହେଲେ ହୁଏତ ଚାଷ କରୁ। ସରକାର ସେ ପିଇବା ପାଣିର ସୁବିଧା କରୁନାହାନ୍ତି, ଚାଷ ଜମି ପାଇଁ ବି ଜଳସେଚନର ବ୍ୟବସ୍ଥା କରୁନାହାନ୍ତି। ତଥାପି ଚାଷୀ ଆମେ ହଇରାଣ ହେଇକି ବାରମ୍ବାର ସରକାରଙ୍କ ପାଖରେ ଗୁହାରି କରୁଛୁ। ଏମିତି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ପେପର ମାଧ୍ୟମରେ ଆମେ କହୁଛୁ, ତଥାପି ଆମର କିଏ ଶୁଣୁନାହାନ୍ତି। ଜମି ସବୁ ପଡ଼ିଆ, କ'ଣ କରୁ? ଅଧା ରୁଆ ହେଇକିରି ମଧ୍ୟ ବର୍ଷାର ଅଭାବ ଯୋଗୁଁ ସବୁ ଜମି ଫାଟି ପଡ଼ିଛି। ଆମେ କ'ଣ କରୁ? ବଞ୍ଚୁ କେମିତି? ଆମକୁ ସାହାରା କିଏ ଦେବ?
ନାଁ ଶ୍ରୀ ରାମାୟ ପାତ୍ର, ଗ୍ରାମ ମିଞ୍ଚିନପାଟଣା, ପୋଷ୍ଟ ରମ୍ଭା, ରମ୍ଭା ଏନ୍ଏଚ୍ରେ ମୁଁ ବସବାସ କରୁଛି। 13 ନମ୍ବର ୱାର୍ଡ଼ ମୋର। ଆମର ଯେଉଁ 13 ନମ୍ବର ୱାର୍ଡ଼ରେ 2000 ଲୋକ ଚାଷ ଉପରେ ଆମେ ନିର୍ଭର କରୁଛୁ। ଏଇ ଯେଉଁ ବିଜ୍ଞାପିତ ଅଞ୍ଚଳରେ ଆମ ୱାର୍ଡ଼ର ନଳକୂପ ବା ବୋରିଂ ଖୋଳିକି ଏମାନେ ସହରକୁ ପାଣି, ପାନୀୟ ଜଳ ସପ୍ଲାଏ କରୁଛନ୍ତି, ଯାହାଫଳରେ ଆମ ଜମି ଗୁଡ଼ାର କୂଅ ଆଉ ଜମିରେ ପାଣି ଯେତେ ମଡ଼େଇଲେ ମଧ୍ୟ ରହିପାରୁନି।
ଯେହେତୁ ଏଇଟା ପ୍ରଶାସନ ବି ଥର ବାରମ୍ବାର କହିଲେ ମଧ୍ୟ ପ୍ରଶାସନ ଆମର ଗୁହାରି ବୁଝୁନାହାନ୍ତି। ଏହାର ବିକଳ୍ପ ପ୍ରକଳ୍ପ କରୁଛନ୍ତି, କିନ୍ତୁ ବିକଳ୍ପ କିଛି ନାହିଁ। ତା'ର ପ୍ରୋଜେକ୍ଟ କରୁଛନ୍ତି, ପ୍ରୋଜେକ୍ଟ ବିକଳ୍ପ ତ କିଛି ନାହିଁ। ଯେହେତୁ ଆମେ ଚାଷୀ, ଯାହାଫଳରେ ଆମେ ଦାଦନ ଖଟିବାକୁ ବାଧ୍ୟ ହେଉଛୁ। ଯେହେତୁ ଏଇଟା ଆମର ଅନୁରୋଧ, ଏଇ ଯେଉଁ ଜଳ ଯୋଗାଣ ବାଲା ବା ପାନୀୟ ଜଳ ଚାଷୀକି ଯୋଗାଇଲେ ଆମେ ସରକାରଙ୍କ ପାଖରେ କୃତଜ୍ଞ ହେବୁ।
ମିଞ୍ଚିନପାଟଣା ଗ୍ରାମବାସୀ ବନ୍ଧୁ, ରମ୍ଭା NAC, ward number 13। ଆମର ରମ୍ଭାରେ ପାଣିର ଫୁଲ୍ ଅଭାବ ଅଛି। ପ୍ଲସ୍ ଆମ ରମ୍ଭା ଦେଇ ବିଭିନ୍ନ ପଞ୍ଚାୟତକୁ ଋଷିକୁଲ୍ୟାର ପାଣି ଯାଇଛି, କିନ୍ତୁ ଆମ ରମ୍ଭାକୁ କିଛି ବି ନାହିଁ। ଜଳସେଚନର ପୁରା ମାନେ ଜିରୋ। ଦେଖିବାକୁ ଗଲେ ଜଳସେଚନ ପୁରା ଜିରୋରେ ଅଛି। ଆମର ରମ୍ଭାକୁ ପୁରା ପାଣି ଅଭାବ ଅଛି। ସେଥିପାଇଁ ଆମ ଗାଁ ଲୋକ ପୁରା ପାଣିର ଅସୁବିଧା, ଜମି ଫାଟି ରହିଛି, ଚାଷ ପାଇଁ ପୁରା ଅସୁବିଧାରେ ଅଛନ୍ତି। ଯାହାକି ତାଙ୍କେ ଆଉ କିଛି ଖାଇବାକୁ ନ ଉପାୟ ପାଇ ଯିଏ ବି ଆତ୍ମହତ୍ୟା କରୁଛି, ନହେଲେ କିଏ ମାନେ ଦାଦନ ପାଇଁ ସୁରାଟ ଫୁରାଟ କୁଆଡ଼େ କିଏ ଯିବାର ଲୋକ ଯିବ। ପୁରା ଚାଷ ଜମି ପୁରା ବିଭିନ୍ନ ଫାଟିକି ପଡ଼ିଆ ରଖିଛନ୍ତି। ଏହା ହିଁ ଅଛି, ଯାହାକି ଆମର ଏବେ ନୂଆ ସରକାର ଚେଞ୍ଜ ହେଇଛି। ଆମର ମାନେ କଥା କିଛି ବି ରଖିଲେ ଆମେ ତାଙ୍କ ପାଖରେ ପୁରା ଚିରଉପକୃତ ରହିବୁ।